ଶିକ୍ଷା ବିକାଶର ମାନଦଣ୍ଡ। ଯେଉଁ ରାଜ୍ୟ ବା ଦେଶ ଶିକ୍ଷାରେ ଯେତେ ଉନ୍ନତ, ସେ ଦେଶ ବା ରାଜ୍ୟ ଆର୍ଥିକ, ସାମାଜିକ ଏବଂ ଅନ୍ୟ ଦିଗରେ ସେତେ ପ୍ରଗତିଶୀଳ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ତଥା ବିକାଶ ପାଇଁ ଆଉ କ'ଣ ଦରକାର? କ'ଣ କଲେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ? ଅର୍ଥମନ୍ତ୍ରୀ ହୋଇଥିଲେ ଶିକ୍ଷାର ବିକାଶ ପାଇଁ କ'ଣ କରିଥାନ୍ତି? ସେ ନେଇ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନିଆଯାଇଥିଲା ପ୍ରତିକ୍ରିୟା। ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଯଦି ଭାରତର ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ ଆର୍ଥିକ ସହାୟତା ଉପରେ ବହୁତ ସହଯୋଗ କରିଥାନ୍ତି। ଏଇ ଯେଉଁ ମାନେ ହଁ, ଯେଉଁମାନଙ୍କର ଆର୍ଥିକ ସହାୟତା ଭଲ ନାହିଁ, ସେମାନେ ମାଗଣାରେ କେମିତି ଶିକ୍ଷା ପାଇପାରିବେ, ପ୍ରାଇମେରୀରୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ। ତାଙ୍କୁ ବି ବହୁତ ପ୍ରକାର ଲୋନ୍ ବି ଅଛି ସୁବିଧା। ଲୋନ୍ ବି ଆପଣ ଇଏ କରିପାରିବେ, ତାଙ୍କୁ ଲୋନ୍ ଦେଇକି ଲୋନ୍ ଛାଡ଼ ବି କିଛି କରିପାରିବେ। ତାହେଲେ ସେମାନେ ବହୁତ ଉପକୃତ ହେବେ।
ମୁଁ ଯଦି ଅର୍ଥମନ୍ତ୍ରୀ ହୋଇଥାନ୍ତି, ପ୍ରଥମେ ଦେଖନ୍ତି ବଜେଟ୍ କରିବା ପୂର୍ବରୁ ଏହା କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ପ୍ରାଥମିକ ସ୍ତରରୁ ଆପଣଙ୍କର ପିଜି ପର୍ଯ୍ୟନ୍ତ ଏବଂ ରିସର୍ଚ୍ଚ କରିବା ପର୍ଯ୍ୟନ୍ତ, ଆଇଟିଆଇଠୁ ଆରମ୍ଭ କରିକି IT ପର୍ଯ୍ୟନ୍ତ ସବୁ ସେକ୍ଟରରେ ବହୁତ ସୁବିଧା ଦେଉଛନ୍ତି, ହେଲେ କାର୍ଯ୍ୟକାରୀ କିଛି ହୋଇପାରୁନି। ତାର କାରଣ ହେଉଛି ଦୃଢ଼ ଇଚ୍ଛା ଶକ୍ତିର ଅଭାବ।
ସବୁ ଯେଉଁ ସରକାରୀ ଅଫିସରଙ୍କ ଉପରେ ଏଇ ଆଦେଶ ଆଗେ ମୁଁ ଜାରି କରିଥାନ୍ତି ଯେ ସିଏ ଯେମିତି ପାଠ ପଢ଼ିକି ଆସି ସରକାରୀ ଅଫିସର ହେଇଛନ୍ତି, ତାଙ୍କ ପିଲାମାନେ ସରକାରୀ ଅଫିସରେ ସରକାରୀ ବହି, ସରକାରୀ ଆସନ, ସରକାରୀ ଟେବୁଲ ଚେୟାର, ସରକାରୀ ବ୍ଲାକ୍ ବୋର୍ଡ଼ରେ ସେମାନେ ୟୁଜ୍ କରିକି ସେମାନେ କେମିତି ଏ ମଣିଷ ହୁଅନ୍ତୁ ଏବଂ ସେଇ ଆଇନଟାକୁ ମୁଁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ଅର୍ଥମନ୍ତ୍ରୀ ହେଇଥିଲେ ଶିକ୍ଷାର ବିକାଶ ପାଇଁ ଷ୍ଟଡ଼ିଜ୍ ଆଉ ପିଲା ଯେଉଁମାନେ ପଢ଼ା ପାଇଁ ପଇସା ପାଉନାହାନ୍ତି ଆଉ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଉଥିବ, ଗାଁ ଭିତରେ ରହୁଥିବେ, ଯେଉଁମାନେ ଏମିତି ସିଟିଜ୍ରେ ରହିପାରୁନଥିବେ, ତାଙ୍କ ଷ୍ଟଡ଼ିଜ୍ ପାଇଁ ମୁଁ ତାଙ୍କୁ ଷ୍ଟଡ଼ିଜ୍ ପ୍ରୋଭାଇଡ଼ କରିଥାନ୍ତି, ଟ୍ରାନ୍ସପୋର୍ଟ ବି ପ୍ରୋବ୍ଲେମ୍ ପ୍ରୋଭାଇଡ଼ କରିଥାନ୍ତି ଆଉ ବୁକ୍ କପିଜ୍ ଏମିତି ଆଉ dresses, college dresses, school dresses ଏମିତି ସବୁ ପ୍ରୋଭାଇଡ଼ କରିଥାନ୍ତି।
ଅର୍ଥମନ୍ତ୍ରୀ ହେଇଥିଲେ ଶିକ୍ଷାର ବିକାଶ ପାଇଁ ଫାର୍ଷ୍ଟ ଗରିବ ଛୁଆମାନଙ୍କୁ ସ୍କୁଲକୁ ତାଙ୍କର ଗୋଟେ ପସିବିଲିଟି, ସ୍କୁଲକୁ ବହି ଖାତା ପଢ଼ାପଢ଼ିରେ ସବୁ ପସିବିଲିଟିସ୍ ଦେବାର ତାଙ୍କୁ ଆଗେ ଅଛି।
ଯଦି ଅର୍ଥମନ୍ତ୍ରୀ ହୋଇଥାନ୍ତି ବୋଲେ ଶିକ୍ଷାର ବିକାଶ ଲାଗି ପ୍ରଥମେ ମୁଁ ଭଲ ପ୍ୟାକେଜ ରଖନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଶିକ୍ଷାର ବ୍ୟବସ୍ଥା ଚାଲିଛି, କେଉଁ ଜାଗାରେ ସ୍କୁଲ ନାହିଁ, କେଉଁ ଜାଗାରେ ସ୍କୁଲ ଅଛି ତ ସ୍କୁଲର ଛାତ ନାହିଁ, ଆଉ କେଉଁ ଜାଗାରେ ସ୍କୁଲ ଅଛି ତ ଶିକ୍ଷକମାନେ ଠିକ୍ ଭାବରେ ଯାଉନାହାନ୍ତି। ଶିକ୍ଷାର ବିକାଶ ଯଦି ହେବ, ଶିକ୍ଷାର ବିକାଶ ଯଦି ହେଲା ବୋଲେ ଲୋକଙ୍କର ଅଟୋମେଟିକ୍ ଗୋଟେ ଉନ୍ନତି ହେବ।
ମୁଁ ସବୁବେଳେ କହିବି କି ଶିକ୍ଷାକୁ ସବୁବେଳେ ଆଗେଇବା ଉଚିତ ଏବଂ ପ୍ରତି ସ୍କୁଲ, ପ୍ରତି ଗ୍ରାମରେ ଆମେ ସେ ଶିକ୍ଷାକୁ ନିଜେ ଏବଂ ଅନ୍ୟଙ୍କ ଦ୍ୱାରା ଏବଂ ଅନ୍ୟଙ୍କ ଥ୍ରୋରୁ ସେ ସବୁ ଜିନିଷକୁ ଆଗକୁ ବଢ଼େଇବା ଉଚିତ।
ଦେଖନ୍ତୁ, ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ପ୍ରଥମେ ଛାତ୍ରମାନଙ୍କର ଗୋଟେ ପ୍ରୋତ୍ସାହନ ପାଇଁ ଗୋଟେ ପଦକ୍ଷେପ ନେଇଥାନ୍ତି, ଯେମିତିକି ଛାତ୍ରବୃତ୍ତି କୁହନ୍ତୁ ସବୁ ବର୍ଗର ପିଲାଙ୍କ ପାଇଁ। ତାପରେ ଷ୍ଟଡି ଲୋନ୍ ହେଉ ସବୁ ପିଲାଙ୍କ ପାଇଁ, ଯେମିତି ଷ୍ଟଡି ଲୋନ୍ ଗୋଟେ ମିଳିଲେ ସମସ୍ତେ ଆଗକୁ ଆହୁରି ଅଧିକ ପଢ଼ିବା ପାଇଁ ସାହାଯ୍ୟ ପାଇପାରିବେ। ଏଇ ଦିଗରେ ମୁଁ ଦେଇଥାନ୍ତି।
କଲେଜମାନଙ୍କୁ ଡେଭଲପ୍ କରିଥାନ୍ତି। କଲେଜର ଲେକ୍ଚରମାନଙ୍କୁ ଠିକ୍ ସମୟରେ ପଇସା, ଯଥେଷ୍ଟ ପରିମାଣରେ ଲେକ୍ଚର ଦିଅନ୍ତି, ଯେମିତିକି କୌଣସି ପିଲା ଅନୁଭବ କରନ୍ତିନି ଯେ ମୋତେ ଶିକ୍ଷା ମିଳୁନି। ଯେତିକି ବାଧ୍ୟତାମୂଳକ ଶିକ୍ଷା ସମସ୍ତଙ୍କୁ ପ୍ରଚୁର ପରିମାଣରେ ମିଳନ୍ତା, କଲେଜ ପାଇଁ ଲାଇବ୍ରେରୀ ହୁଅନ୍ତା, କଲେଜକୁ ଠିକ୍ ସମୟରେ। ପ୍ରଥମତଃ ରହିବ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ବିଶେଷ କରି ଛାତ୍ରୀ ସୁରକ୍ଷା।
ଶିକ୍ଷାକୁ ଯଦି ଗୁରୁତ୍ୱ ଦିଏ କେନ୍ଦ୍ର ଏବଂ ରାଜ୍ୟ ସରକାର, ତାର ଜିଡିପିର ଅତି କମ୍ରେ କୋଠାରୀ କମିଶନର ନିର୍ଦ୍ଦେଶର ଅର୍ଦ୍ଧାଧିକ ପଇସାକୁ ଯଦି ବଜେଟରେ ଆଣନ୍ତି, ତାହେଲେ ଦେଶର ଶିକ୍ଷା ବ୍ୟବସ୍ଥା ସୁଧାରି ହୋଇପାରିବ।